ବାର୍ଷିକ କ୍ରୀଡ଼ା ଉତ୍ସବ। ରାଉରକେଲାରେ ଝାଡ଼ାବାନ୍ତି ବା ଡାଇରିଆ ବ୍ୟାପିବା ପରେ ରାଜଗାଙ୍ଗପୁର ପୌରପାଳିକା ଅଞ୍ଚଳରେ ଯେପରି ଏହା ନ ବ୍ୟାପେ, ଏହାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିନି ଦଫା ଦାବି ନେଇ ଆର୍ଏଚ୍ଆଇ ମ୍ୟାଗ୍ନେସିଟା ଇଣ୍ଡିଆ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ର ଫାଟକ ଆଗରେ ଶ୍ରମିକଙ୍କ ସଂଗଠନର ଆନ୍ଦୋଳନ। ରାଉରକେଲା ସରକାରୀ ଉଚ୍ଚ ବିଦ୍ୟାଳୟ ଆର୍ଇସି କ୍ୟାମ୍ପସ୍ ପ୍ରାଙ୍ଗଣରେ ବାର୍ଷିକ କ୍ରୀଡ଼ା ଉତ୍ସବ 2023-24 ପ୍ରଧାନ ଶିକ୍ଷୟିତ୍ରୀ ସୁଦୀପ୍ତା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରୀଡ଼ା ଶିକ୍ଷକ ଅଜୟ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷା କର୍ମଚାରୀମାନଙ୍କର ମିଳିତ ସହଯୋଗରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମ୍ୟୁନିସିପାଲ କଲେଜର କ୍ରୀଡ଼ା ଅଫିସର ତଥା ଆନ୍ତର୍ଜାତୀୟ କୋଚ୍ କ୍ୟାପ୍ଟେନ୍ ଏସ୍.ଏନ୍. ରାଉତ ମୁଖ୍ୟ ଅତିଥି, ଏନ୍ଆଇଟି ଷ୍ଟେଟ୍ ବ୍ୟାଙ୍କର ଡେପୁଟି ବ୍ରାଞ୍ଚ ମ୍ୟାନେଜର ସୁଶ୍ରୀ ସୁକ୍ତି ବୈଶାଖ ସମ୍ମାନିତ ଅତିଥି, ଏବିଓ ସତ୍ୟଭାମା ବେହେରା ବରେଣ୍ୟ ଅତିଥି, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସିଆର୍ସିସି ସିପ୍ରା ସାହୁ ଯୋଗଦାନ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ କ୍ରୀଡ଼ାର ଉପଯୋଗିତା, ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ତଥା ଦୌଡ଼, ସଟ୍ପୁଟ୍, ଡିସ୍କସ୍ ଥ୍ରୋ, ଗଣିତ ଖେଳ, music chair, long jump, high jump, fancy dress ଆଦି ପ୍ରତିଯୋଗିତା ସର୍ବକନିଷ୍ଠ, କନିଷ୍ଠ ଓ ବରିଷ୍ଠଙ୍କ ମଧ୍ୟରେ କରାଯାଇ କୃତିତ୍ୱ ହାସଲ କରିଥିବା 70 ଜଣଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ତଥା ସାନ୍ତ୍ୱନାମୂଳକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ସେହିପରି ଅଭିଭାବକମାନଙ୍କର ଉପସ୍ଥିତି ଓ ବିଭିନ୍ନ ଅତିଥିମାନଙ୍କ ସମ୍ମୁଖରେ ଛାତ୍ରଛାତ୍ରୀମାନେ କୌତୁକ ପୋଷାକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅଧିକ ଆକର୍ଷଣୀୟ ହୋଇଥିଲା। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ଶିକ୍ଷକ ସରୋଜ କୁମାର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ବରିଷ୍ଠ ଶିକ୍ଷକ ସୀତାରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ନିରୁପମା ଦାସ ମଞ୍ଚ ପରିଚାଳନା କରିଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ସୁଦୀପ୍ତା ବେହେରାଙ୍କ ସଭାପତିତ୍ୱରେ ବରିଷ୍ଠ ଶିକ୍ଷୟିତ୍ରୀ ସୁଜାତା ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ଛବିରାଣୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା ବିଭାଗର ଗାଇଡଲାଇନ୍ ଅନୁସାରେ ପିଲାମାନଙ୍କର ପ୍ୟାରେଡ୍, ଅତିଥିମାନଙ୍କୁ ସମ୍ମାନିତ ଇତ୍ୟାଦି କରାଯାଇଥିଲା। ଧାଡ଼ି ଧାଡ଼ି ହୋଇ ହସଖୁସିରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗହଣରେ ସ୍ୱାଗତପୂର୍ବକ କରତାଳି ଦେଇ ଅତିଥିମାନଙ୍କୁ ବିଦ୍ୟାଳୟ ପ୍ରାଙ୍ଗଣସ୍ଥିତ ସଭାକୁ ପାଛୋଟି ନିଆଯାଇଥିଲା। ଏଥିରେ ବରିଷ୍ଠ ଶିକ୍ଷକ ଛବିରାଣୀ ପ୍ରଧାନ, ସରୋଜ କୁମାର ଜେନା, ମିନତୀ ଖମାରୀ, ନବିନ୍ଦା ଦନ୍ତା, ସାଗର ପରିଡ଼ା, ଭରତ ସେଠୀ, ଅନ୍ନପୂର୍ଣ୍ଣା ସାହୁ, ସୀତାରାମ ସାହୁ, ସସ୍ମିତା ପଟ୍ଟନାୟକ, ମମତା ସେନାପତି, ସୁଜାତା ମିଶ୍ର ଇତ୍ୟାଦି ଉପସ୍ଥିତ ରହି ସ୍ୱାଗତ ଓ ସହଯୋଗ କରିଥିଲେ। ସଭାପତି କ୍ରୀଡ଼ା ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପାଞ୍ଚଟି ବିଦ୍ୟାଳୟର ଅନେକ ଖେଳ ସାମଗ୍ରୀ ତଥା ବିଦ୍ୟାଳୟର ଏପରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଭିଭାବକମାନେ ଖୁବ୍ ପସନ୍ଦ କରିଥିଲେ। ଏଥିରେ ବିଜୟ ମହନ୍ତ, ଯତୀନ୍ଦ୍ର ଭୋଇ, ସୁରେଖା ନାୟକ, ସାବିତ୍ରୀ ଦେବୀ, ପ୍ରତିମା ଦେବୀ ସହାୟତା ପ୍ରଦାନ କରିଥିଲେ। ପରିଶେଷରେ ବରିଷ୍ଠ ଖେଳ ଶିକ୍ଷକ ଅଜୟ କୁମାର ରାଉତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ରାଉରକେଲାରେ ଝାଡ଼ାବାନ୍ତି ବା ଡାଇରିଆ ବ୍ୟାପିବା ପରେ ରାଜଗାଙ୍ଗପୁର ପୌରପାଳିକା ଅଞ୍ଚଳରେ ଯେପରି ଏହା ନ ବ୍ୟାପେ, ଏହାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିଷେଧକମୂଳକ ପଦକ୍ଷେପ ନେଇ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡକ୍ଟର ଜଗଦୀଶ ଟପ୍ପୋ ସହିତ ପୌର ଉପାଧ୍ୟକ୍ଷ ଏମ୍ଡି ଇରଫାନ ସମୀକ୍ଷା ବୈଠକରେ ଆଲୋଚନା କରିବା ସହ ସାଧାରଣ ଅଞ୍ଚଳବାସୀଙ୍କୁ ଫୁଟା ପାଣି, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ସହ ଝାଡ଼ାବାନ୍ତି ରୋଗ ନେଇ କୌଣସି ଲକ୍ଷଣ ଦେଖାଦେଲେ ତୁରନ୍ତ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ ପରାମର୍ଶ ପ୍ରଦାନ କରିଛନ୍ତି।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଆନ୍ତର୍ଜାତିକ କମ୍ପାନୀ ଆର୍ଏଚ୍ଆଇ ମ୍ୟାଗ୍ନେସିଟା ଇଣ୍ଡିଆ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ର ଫାଟକ ଆଗରେ ଶ୍ରମିକ ସଂଗଠନ ସିଟୁ ପକ୍ଷରୁ ତିନି ଦଫା ଦାବି ନେଇ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ସକାଳୁ 8ଟାରୁ ଶ୍ରମିକ ସଂଗଠନର ଶହ ଶହ ଶ୍ରମିକ ଫ୍ୟାକ୍ଟ୍ରି ଗେଟ୍ ଆଗରେ ଧାରଣାରେ ବସିଥିବା ବେଳେ ଶ୍ରମିକ ଆନ୍ଦୋଳନ ଯୋଗୁଁ କାରଖାନାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଶ୍ରମିକ ସଂଗଠନର ମୁଖ୍ୟ ଦାବି ହେଲା, 5 ବର୍ଷରୁ ଅଧିକ କାର୍ଯ୍ୟରତ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ଠିକା ଶ୍ରମିକଙ୍କୁ ନିୟମିତ କାର୍ଯ୍ୟ ପ୍ରଦାନ ସହ ଶ୍ରମିକ ସଂଗଠନ ସହ ନୂତନ ଚୁକ୍ତି ଭଳି ତିନି ଦଫା ଦାବି ସାମିଲ ରହିଛି। କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାରର ସମାଧାନର ବାଟ ନ ଫିଟାଇବାରୁ ଶ୍ରମିକମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ମୁଁ ଜାହାଙ୍ଗୀର ଅଲି, ସିଆଇଟିୟୁର ରାଜ୍ୟ ଉପସଭାପତି ଏବଂ ସିମୁର ସାଧାରଣ ସମ୍ପାଦକ। ଏ ମ୍ୟାନେଜମେଣ୍ଟ ଦୀର୍ଘ ଦିନ ହବ ସିଆଇଟିୟୁ ସହିତ ଗୋଟେ ଏଗ୍ରିମେଣ୍ଟ କଲା ପରେ ମଧ୍ୟ ମେ 11 ତାରିଖରେ ଏଗ୍ରିମେଣ୍ଟ କରିଥିଲା, ଆଜି ପର୍ଯ୍ୟନ୍ତ ତାକୁ ସେ କାର୍ଯ୍ୟକାରୀ କରିଲା ନାହିଁ ଏବଂ ତାପରେ ମଧ୍ୟ ଦୁଇ ଦୁଇଟା ଚିଠି ଆମେ ଦେଇସାରିଛୁ। ଲେବର ଅଫିସ ମଧ୍ୟ କହିଛି, ୟୁନିୟନ ସହିତ ବସିକିରି ତାକୁ ସେଟେଲ କର, କିନ୍ତୁ ଏ ମ୍ୟାନେଜମେଣ୍ଟଟି ଏପର୍ଯ୍ୟନ୍ତ ସେଟଲମେଣ୍ଟ କରୁନାହିଁ। ଶହ ଶହ ସଂଖ୍ୟାରେ ଠିକାଦାର ଲେବରମାନଙ୍କୁ ବସାଯାଉଛି, ଯେଉଁଟାକି ରାଜ୍ୟ ସରକାରରୁ ପରମିଶନ ଅଣାଯାଇ ନାହିଁ। ଦୁଇ ନମ୍ବର କଥା ହେଲା, ଏମାନଙ୍କର ଗୋଟେ ବର୍ଷରୁ ଅଧିକା ହେଲାଣି, ଏଗ୍ରିମେଣ୍ଟ ହେଉନାହିଁ, ସେଥିପାଇଁ ଅସନ୍ତୋଷ ଅଛି ଏବଂ କିଛି ୱାର୍କରକୁ, ପରମାନେଣ୍ଟ ୱାର୍କରକୁ ସେ 2014ରେ ରିଟାୟାର୍ଡ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ରଖିଛି, କିନ୍ତୁ ଅନ୍ୟ ଠିକାଦାର ଲେବର ଏପର୍ଯ୍ୟନ୍ତ ପରମାନେଣ୍ଟ ହେଉନାହାନ୍ତି। ଏଇଭଳି କେତେ ଗୁଡ଼ିଏ ଦାବିକୁ ନେଇକରି ଶ୍ରମିକମାନେ ଆଜି ସକାଳ 6ଟା ବେଳେ ଷ୍ଟ୍ରାଇକ୍ କରିଥିଲେ। ଏ ଷ୍ଟ୍ରାଇକ୍କୁ ଆମେ ସିଆଇଟିୟୁ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ମ୍ୟାନେଜମେଣ୍ଟ ପାଖରେ ଦାବି କରୁଛୁ, ଅବିଳମ୍ବେ ତାକୁ ଆଲୋଚନା କରି ସମାଧାନ କରୁ, ନହେଲେ ଏ ଯେଉଁ ପରିସ୍ଥିତି ହବ ଆହୁରି ଭୟାନକ ହବ, ସେଥିପାଇଁ ମ୍ୟାନେଜମେଣ୍ଟ ଦାୟୀ ରହିବ।
ମୁଁ ବିଷ୍ଣୁ ମହାନ୍ତି, National Vice President CITU, State General Secretary ଏବଂ ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ ର ସଭାପତି। ଆର୍ଏଚ୍ଆଇରେ କାମ କରୁଥିବା ପ୍ରାୟ 4000 ସ୍ଥାୟୀ ଏବଂ ଠିକା ଶ୍ରମିକ ଆଜି ଧର୍ମଘଟ କରିଛନ୍ତି ଏବଂ ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଦାବି ହେଉଛି, ବେଆଇନ ଭାବରେ ଶ୍ରମିକମାନଙ୍କୁ ଛଟେଇ କରାଯାଉଛି। ଯେଉଁ ଶ୍ରମ ଆଇନ ରହିଛି, ସେଠି ସରକାରଙ୍କର ଅନୁମତି ନେଇକି ଶ୍ରମିକ ଛଟେଇ କରାଯାଇପାରିବ, କିନ୍ତୁ ଏଠି କମ୍ପାନୀ କର୍ତ୍ତୃପକ୍ଷ ବେଆଇନ ଭାବରେ ଶ୍ରମିକ ଛଟେଇ କରୁଛନ୍ତି। 25N of the IT Act has been violated. ଏବଂ ଦ୍ୱିତୀୟ କଥା ହେଉଛି, ଏଠି ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା ହେଇନାହିଁ, ରେଗୁଲାର ୱାର୍କରଙ୍କର ମଜୁରୀ ଚୁକ୍ତିନାମା ହେଇନାହିଁ କିମ୍ବା ଠିକା ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା ହେଇନାହିଁ। ଯେଉଁ ଦରମା ବଢ଼ିବା କଥା, ବଜାର ଦର ଯେଉଁ ହୁ ହେଇ ବଢ଼ିଛି, ଶ୍ରମିକମାନଙ୍କର ଦରମା ବଢ଼ିବା କଥା, ଦରମା ମଧ୍ୟ ବଢ଼ୁନାହିଁ। ଏବଂ ତା ସହିତ ଶ୍ରମିକମାନଙ୍କର ଅନ୍ୟାନ୍ୟ ଯେଉଁ ଦାବି ରହିଛି, ଗ୍ରେଡେସନ ଠାରୁ ଆରମ୍ଭ କରି କଣ୍ଟ୍ରାକ୍ଟର ୱାର୍କରମାନଙ୍କୁ ରେଗୁଲାର କରିବା। ବହୁ ଦିନରୁ ଆମେ ଦାବି କରୁଛୁ ଯେ କଣ୍ଟ୍ରାକ୍ଟର ୱାର୍କର ମାନେ ଯେଉଁମାନେ 10 ବର୍ଷ, 15 ବର୍ଷ, 20 ବର୍ଷ କାମ କଲେଣି, ଯେଉଁମାନେ ସ୍ଥାୟୀ ୱାର୍କର ଭଳି କାମ କରୁଛନ୍ତି, ତାଙ୍କୁ ସ୍ଥାୟୀ ୱାର୍କର ଦରମା ଦିଆଯାଉ ଏବଂ ତା ସହିତ ସେମାନଙ୍କୁ ରେଗୁଲାର କରାଯାଉ। କିନ୍ତୁ ଦୁଃଖର କଥା, ଏଠି 30 ବର୍ଷ, 40 ବର୍ଷ ଲୋକ କଣ୍ଟ୍ରାକ୍ଟର ୱାର୍କର ଭାବରେ କାମ କରି ରିଟାୟାରମେଣ୍ଟ ହେଉଛନ୍ତି, କିନ୍ତୁ ରେଗୁଲାର ହେଇପାରୁନାହାନ୍ତି। ତେଣୁ ଏ ସମସ୍ତ ଦାବି ନେଇ ଆଜି ଏ ଷ୍ଟ୍ରାଇକ୍ ହେଇଛି। ଆମେ ଆଶା କରୁଛୁ ଯେ ମ୍ୟାନେଜମେଣ୍ଟ ତୁରନ୍ତ ଏ ଦାବି ଉପରେ ଆଲୋଚନା କରିବ ଏବଂ ଶ୍ରମିକମାନଙ୍କର ଦାବିକୁ ସମାଧାନ କରି ଏକ ଭଲ ଚୁକ୍ତିନାମା ଶ୍ରମିକମାନଙ୍କ ପାଇଁ କରାଯାଇପାରିବ, ମଜୁରୀ ବଢ଼ିବ, ରେଗୁଲାର ହେବେ ଏବଂ ବେଆଇନ କମ୍ପାନୀ ଯେଉଁ କାମ ବନ୍ଦ କରୁଛି, ତାହା ମଧ୍ୟ ବନ୍ଦ ହେବ। ଏ ଦାବି ପୂରଣ ହେଲେ ତାପରେ ଷ୍ଟ୍ରାଇକ୍ ଭାଙ୍ଗିବ କିମ୍ବା ସମାଧାନ ହେବ। ଏଇ ପାଇଁ ଆଜି ଷ୍ଟ୍ରାଇକ୍ ହେଇଛି ଏବଂ ଆମେ ଶ୍ରମିକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଏ ଧର୍ମଘଟକୁ ସଫଳ କରନ୍ତୁ ଏବଂ କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ଏ ଦାବି ମାନି ନେବା ପାଇଁ ଆମେ ଦାବି କରୁଛୁ। ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲୁ ରହିବ, ଏ ଷ୍ଟ୍ରାଇକ୍ ଚାଲୁ ରହିବ। ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଏବଂ ଲେବର କମିଶନର, ଲେବର ସେକ୍ରେଟାରୀ ୟାଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ହସ୍ତକ୍ଷେପ କରି ଏ ଧର୍ମଘଟର ସମାଧାନ କରନ୍ତୁ ଏବଂ ମ୍ୟାନେଜମେଣ୍ଟ ଯେଉଁ ବେଆଇନ କାମ କରୁଛି, ସେ ବେଆଇନ କାର୍ଯ୍ୟ ବିରୁଦ୍ଧରେ ଅଧିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।